ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଟ୍ରକରେ ନିଜ ଲଗେଜ୍ ଲଦିଲେ ପାକିସ୍ତାନ ଖେଳାଳି। ପାକିସ୍ତାନ କ୍ରିକେଟ ଦଳ 3 ମ୍ୟାଚ ବିଶିଷ୍ଟ ଟେଷ୍ଟ ଶୃଂଖଳା ଖେଳିବାକୁ ଅଷ୍ଟ୍ରେଲିଆରେ ପହଞ୍ଚିଛି। ପହଞ୍ଚିବା ପରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦଳକୁ ସ୍ୱାଗତ କରିବାକୁ ପାକିସ୍ତାନ ଦୂତାବାସ କିମ୍ବା କ୍ରିକେଟ ଅଷ୍ଟ୍ରେଲିଆର କୌଣସି ଅଧିକାରୀ ବିମାନ ବନ୍ଦରରେ ଉପସ୍ଥିତ ନଥିଲେ। ଏପରିକି ଖେଳାଳିମାନଙ୍କୁ ଲଗେଜ୍ ଉଠାଇବାକୁ ବି କେହି ନଥିଲେ। ଫଳରେ ଖେଳାଳିମାନେ ନିଜର ଲଗେଜକୁ ଟ୍ରକରେ ଲଦିଥିଲେ। ଏହି ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାକୁ ଲାଗିଛି। ଭିଡିଓରେ ବରିଷ୍ଠ ଖେଳାଳି ମହମ୍ମଦ ରିଜୱାନ ନିଜ ସାଥୀ ଖେଳାଳିମାନଙ୍କୁ ସାହାଯ୍ୟ କରୁଥିବା ଦେଖାଯାଇଛି। ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ପର୍ଥରେ ଡିସେମ୍ବର 14ରୁ ଆରମ୍ଭ ହେବ। ଏହାପରେ ମେଲବର୍ଣ୍ଣରେ ଡିସେମ୍ବର 26ରୁ 30 ଏବଂ ସିଡନୀରେ ଜାନୁଆରୀ 3ରୁ 7 ପର୍ଯ୍ୟନ୍ତ ଅନ୍ୟ ଦୁଇ ଟେଷ୍ଟ ଖେଳାଯିବ।